ରେମୁଣା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ସ୍ଥିତ ନୂଆସାହି ଗ୍ରାମକୁ 19 ନମ୍ବର ରାଜ୍ୟ ରାଜପଥରୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ପାର୍ଶ୍ୱରେ ଓ ଉପରେ ବିଭିନ୍ନ ପ୍ରକାର ଛୋଟ ଗଛ ଏବଂ ଲତା ମାଡ଼ିଯାଇଥିବାରୁ ଯିବା ଗମନାଗମନରେ ବାଧା ଉପୁଜିଥିଲା। ପ୍ରତିଦିନ ଏହି ଗ୍ରାମର ଲୋକ ଓ ଚାଷ ଜମିକୁ ଚାଷ କରିବା ପାଇଁ ଆଖପାଖ ଗ୍ରାମରୁ ପ୍ରାୟ ଶତାଧିକ ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ମଧ୍ୟ ପ୍ରାୟ ଏହି ଘଟଣା କୌଣସି ଲୋକପ୍ରତିନିଧି ବା କାହାର ଦୃଷ୍ଟିଗୋଚର ନହେବା ଫଳରେ ବାଧ୍ୟ ହୋଇ ଦୀପାବଳିରେ ଛୁଟି ଥିବା ହେତୁ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରାୟ ପାଖାପାଖି 1 କିଲୋମିଟର ରାସ୍ତାଟିକୁ ପରିଷ୍କାର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିବ ସିଂ, ଅନ୍ତ ମଲ୍ଲିକ, ବିଚିତ୍ରା ସିଂ, ଗଙ୍ଗାଧର ସିଂ, ବୀରେନ୍ଦ୍ର ସିଂ, ବିଜୟ ସିଂ, ମଙ୍ଗଲ ସିଂ, ଅର୍ଜୁନା ସିଂ, ସୁଶାନ୍ତ ସିଂ, ଦୁକ୍କା ସିଂ, ଭବାନୀ ଶଙ୍କର ବେହେରା ଆଦି ଉପସ୍ଥିତ ଥିଲେ। ନୀଳଗିରିରୁ ବିମଳ କୁମାର ଦଳୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।